ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ତ ରବିବାର, ଆମେ ଏବେ ବାହାରି ଯାଇଛୁ ପୁନେ ମାର୍କେଟକୁ, ଯେଉଁଠି ମାନେ ଶପିଂ ଆମେ ଦଶହରା ଦୀପାବଳି ପାଇଁ କରୁ। ଆଉ ଆପଣମାନେ ଜାଣିଥିବେ, ଆମର ସବୁଠୁ ପୁନେର ବଡ଼ ମାର୍କେଟ ହେଉଛି ମଣ୍ଡାଇ, ଯେଉଁଟା ତୁଳସୀ ବାଗ କି ଲକ୍ଷ୍ମୀ ମାର୍କେଟ ନାଁରେ ସେଇଟା ହେଉଛି ଆସୁଛି। ଆଉ ଆଜି ତ ମାନେ ଏଇ ସଣ୍ଡେଟା ଏଇଥିପାଇଁ ମୁଁ ଏତେ ଜଲ୍ଦି ଯାଉଛି, କାରଣ ଆଗକୁ ଆହୁରି କାମ ହେରିକା ଆସିଛି। ତାପରେ ହଜବେଣ୍ଡଙ୍କର ଅଫିସ୍ କାମ ବି ଟିକେ ଲୋଡ଼୍ ରହିଯିବ, ତ ସେ ବାହାରି ପାରିବେନି। ଆଉ ସେଥିପାଇଁ ମୁଁ କହିଲି ନାଇଁ, ଚାଲ ଆଜି ଏଇ ସଣ୍ଡେରେ ଆମେ ଯିବା ହେରି ଆଉ ଭଲରେ ସବୁ ଶପିଂ ହେରିକା କରିକି ପଳେଇ ଆସିବା। ଆଉ ଏବେ ଆମର ଏଠି ପୁନେରେ ମାନେ ମେଟ୍ରୋ କାମ ଚାଲିଛି ବୋଲି ଟ୍ରାଫିକ୍ ବହୁତ ରହୁଛି ଆଉ ପାର୍କିଂ ପାଇଁ ଅସୁବିଧା ବି ହେଉଛି। ଯଦି ମୁଁ ଏଣ୍ଡ ଆଡ଼କୁ ଯିବି ତ ମୋତେ ପାର୍କିଂର ବହୁତ ଅସୁବିଧା ମାନେ ହେଇଯିବ। ତାପରେ ଯେହେତୁ ଫୋର୍ ହ୍ୱିଲର୍, ଆପଣ ଜାଣିଥିବେ, ମାନେ ଟୁ ହ୍ୱିଲର୍ ହେଲେ ହଁ କେଉଁଠି ରଖିକି ବି ଯାଇହେବ, କିନ୍ତୁ ଫୋର୍ ହ୍ୱିଲର୍ ତ ରଖିହେବନି। ଆଉ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଆମେ ଯିବା ହେରି, ଶପିଂ କରିକି ଆସିବା। ଆଉ ଘରକୁ ବି ଯିବାର ମୋର ପ୍ଲାନ୍ ଅଛି, ବଟ୍ ଟିଲ୍ the date ଏପର୍ଯ୍ୟନ୍ତ ଆମର ଟିକେଟ୍ କନଫର୍ମ ହେଇନି। ଆଉ ଯଦି ନ ହେଲା ତ ଦେଖିବା, ଅଲଗା କିଛି ପ୍ଲାନ୍ କରିବା। ବଟ୍ ସେ ମୁଁ କହିଲି ନାଇଁ, ଚାଲ କିଛି ଏବେଠୁ ଶପିଂ କରିକି ରଖିଦେଇଥିବା, ଆଉ ଯଦି ମହାପ୍ରଭୁଙ୍କର ଡାକରା ଆସିଲା ତାହେଲେ ଆମେ ଓଡ଼ିଶା ଯିବା ବହୁତ ଜଲ୍ଦି। ଆଉ ଦେଖିନିଅନ୍ତୁ, ଆଜିର ସଣ୍ଡେରେ ଆମ ପୁନେ ଏଇଠି ମାର୍କେଟରେ ଏଇଟା କେତେ ଭିଡ଼। ଏଇଟା ବର୍ତ୍ତମାନ ହେଉଛି ଖଡ଼କି କ୍ୟାଣ୍ଟନମେଣ୍ଟ ଏରିଆ। ଆଗରୁ ଏଇ ରୋଡ଼ରେ ଆମେ କେବେ ଯିବା ଆସିବା କରୁନଥିଲୁ, ବଟ୍ ହାଇୱେରେ କ'ଣ ହେଇଛି ନା, ମେଟ୍ରୋ କାମ ସକାଶେ ସେଟାକୁ କ୍ଲୋଜ୍ କରିଦେଇଛନ୍ତି। ଆଉ ଆମେ ଏପଟେ ଖଡ଼କି ଆର୍ମି ଏରିଆ ଭିତରେ ଦେଇକି ଯିବା ଆସିବା କରୁଛୁ। ଆଉ ଆପଣମାନେ ଦେଖନ୍ତୁ, ଏଇଠି ମାନେ ଏବେଠୁ ଏତେ ଏଇଠି ଟ୍ରାଫିକ୍ ଭିଡ଼ ହେଲାଣି, ଆଉ ମାର୍କେଟ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଇଠିକାର ମାନେ କେମିତି ଟ୍ରାଫିକ୍ ପୁରା। ଚାଲନ୍ତୁ, ଆଉ ଆଜି ମାନେ ମୁଁ ଯେଉଁଠି ଯାହା ସବୁ ଶପିଂ କରିବି, ଆଉ ତୁଳସୀ ବାଗର ଗୋଟେ ଛୋଟ ଗୋଟେ ଝଲସା ମୁଁ ଆପଣଙ୍କ ଜଣଙ୍କୁ ଦେଖେଇଦେବି, ଆମର ଏଇଠିକାର ମାର୍କେଟ କେମିତି କ'ଣ। ଆଉ ଯିଏ ବି ଏସବୁ ମାର୍କେଟରୁ ସବୁ ଗୋଟେ ଶପିଂ କରୁଛନ୍ତି କିମ୍ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଡିଟେଲ୍ ସେୟାର କରିଦେବି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ପୁନେର ତୁଳସୀବାଗ ମାନେ ମାର୍କେଟରୁ ଦଶହରା ଆଉ ଦୀପାବଳି ପାଇଁ ଜୋରଦାର ଶପିଂ କରନ୍ତୁ। ଚାଲନ୍ତୁ, ଏବେ ଆମେ ଯିବା, ରହିଲା ପରେ ସେଇଠି ମୁଁ ଆପଣଙ୍କୁ ସବୁ ମାର୍କେଟର ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଆମେ ଆସିକି ପହଞ୍ଚିଗଲୁ ଏବେ ତୁଳସୀବାଗରେ। ଆଉ ଦେଖନ୍ତୁ, ଆଗରେ ଆପଣଙ୍କୁ ଦେଖାଯାଉଥିବ, ଏଇଟା ହେଉଛି ଆମର ପୁନେର ସବୁ ମାନେ ବଡ଼ ଗଣପତି ମନ୍ଦିର, ଦଗଡ଼ୁସେଠ। ଆଉ ଏଇଠି ବି ଦେଖନ୍ତୁ କୋଉ ଭଳିଆ ସବୁ ଟ୍ରାଫିକ୍ ପୁରା। ଆଉ ଆପଣମାନେ ଭାବନ୍ତୁ, ଆମେ ଯଦି ଆଉ ଟିକେ ଲେଟ୍ରେ ଯଦି ଆସିବା କିମ୍ବା ମନ୍ଥ ଏଣ୍ଡିଂ ଆଡ଼କୁ ଯଦି ଆସିଥାନ୍ତେ, ମାନେ ଆଉ ଭିଡ଼ ଯେ ମାନେ କୁହନ୍ତୁନି। ଆଉ ଏଇଠି ବି ଏ ମାର୍କେଟ ଭିତରେ ବି ଆମର ମେଟ୍ରୋ ଯିବ ବୋଲି ବି ତାର ବି ସବୁ ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଇଟା ବି ମାନେ ପାର୍କିଂ ସକାଶେ ଆହୁରି ଟିକେ ବଡ଼ ଇସ୍ୟୁ ହେଇଯାଉଛି। ଦେଖନ୍ତୁ, ଏଇଟା ହେଉଛି ୱାନ୍ ୱେ। ଏଇ ରୋଡ଼ଟା ଆମର ଯାଇଛି କାତ୍ରାଜକୁ, ସିଂହଗଡ଼କୁ, ସେଇଥିପାଇଁ ଏଇଟା ବହୁତ ଭିଡ଼ ରହେ। ନର୍ମାଲି ଟାଇମ୍ରେ ଟିକେ ଭିଡ଼ ରହେ, ବଟ୍ ଏବେ ଯେଉଁ ମେଟ୍ରୋ କାମ ସକାଶେ ଏଇଟା ଆହୁରି ଜାମ୍ ହେଇଯାଉଛି ରୋଡ଼ଟା। ଆଉ ଯେଉଁମାନେ ବି ଆସୁଛନ୍ତି ତ ୱିକେଣ୍ଡରେ କେବେ ଆସନ୍ତୁନି, ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, because ଏଇଠି ଟ୍ରାଫିକ୍ ଆଉ ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍। ଆଉ ଏଇଠି ଦେଖି ନିଅନ୍ତୁ, ଏଇଟା ହେଉଛି ଦଗଡ଼ୁସେଠ ମନ୍ଦିର। ଆଉ ସମସ୍ତେ ଏଇଠି ଦେଖିକି ପ୍ରଣାମ କରି ନିଅନ୍ତୁ। ମୁଁ ବି ମାନେ ଆଶା କରୁଛି ସମସ୍ତେ ଏଇଠି ଆସୁଥିବେ, ମାନେ ଦେଖିବା ପାଇଁ ଆସୁଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଗୋଟେ ଥର ମାନେ ଚେଷ୍ଟା କରନ୍ତୁ ଆମର ଏଇ ପୁନେର ଦଗଡ଼ୁସେଠ ଗଣପତି ମନ୍ଦିର ଆସିକି ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆମେ ତ ଏବେ ଯାଉଛୁ ପାର୍କିଂ ଆଡ଼କୁ, ଆଉ ଦେଖିବା ଆଜି ପାର୍କିଂ ମିଳୁଛି କି ନାହିଁ। ଆଉ ଆରେ, ଏଇଠି ବି ପ୍ରସାଦ ବି ଷ୍ଟାର୍ଟ କରିସାରିଲେଣି, ବଢ଼ିଆ ହେଲା। ହଁ, ଆପଣମାନଙ୍କୁ ମୁଁ ଏଇଠି ଆଉ ଗୋଟେ ଜିନିଷ କହିଦେଉଛି, ଦଗଡ଼ୁସେଠ ହଲୱାଇ ମନ୍ଦିରରେ ଏବେ ପ୍ରସାଦ ବି ଷ୍ଟାର୍ଟ କରିସାରିଲେଣି, 50 ଟଙ୍କା ଲେଖା ଏଇଠି। ଆଉ ମାନେ ଆଗରୁ ବୋଧେ କରେ ନଥିଲା, ଏବେ ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ, ଶ୍ରୀମଦ ଦଗଡ଼ୁସେଠ ହଲୱାଇ ଗଣପତି ମନ୍ଦିର। ମୁଁ ଏଇଠି ବାହାରୁ ଏଇଠି ଦେଖାଯାଏ ଠାକୁରଙ୍କୁ, ମୁଁ ଏଇଠି ଟ୍ରାଏ କରୁଛି, ଦେଖେଇଦେବି ଆପଣଙ୍କୁ। ଏଇଠି ବାପାଙ୍କୁ ଦେଖି ଦିଅନ୍ତୁ ସମସ୍ତେ, ବୋଲୋ ଗଣପତି ବାପ୍ପା।
ମୋରିଆ।
ଚାଲନ୍ତୁ, ଯାହା ହଉ, ମାନେ ଆମେ ଯେତେବେଳେ ବି ଆସୁ ଠାକୁରଙ୍କୁ ଦର୍ଶନ କରିକି ଯାଉ, ବଟ୍ ଏବେ ଏଇ ଟାଇମ୍ରେ ଦର୍ଶନ କରିବାଟା ମୁସ୍କିଲ, କିନ୍ତୁ ବାପା ବାହାରୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଆଉ ଏଇଟା ହେଇଗଲା ଆମର ପୁନେର ତୁଳସୀବାଗ ମାର୍କେଟ। ଆଗକୁ ହେଉଛି ମଣ୍ଡାଇ, ଯୋଉଠି ପରିବା ହେରିକା, ଫଳ କିମ୍ବା ଆପଣଙ୍କର ପୂଜାର ସାମଗ୍ରୀ ସବୁ ଏଇଠି ଆଭେଲେବଲ୍। ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ମୂଲଚନ୍ଦ୍ର ଶାଢ଼ୀ ସପ୍। ଆପଣମାନଙ୍କର ମାନେ ଯେଉଁ ପସନ୍ଦର ଯେଉଁ କ୍ୱାଲିଟିର ଶାଢ଼ୀ ଦରକାର, ଆପଣମାନଙ୍କୁ ଏଇଠି ମିଳିବ। ୱାନ୍ସ ଗୋଟେ ଟାଇମ୍ ଆପଣ ଲକ୍ଷ୍ମୀ ରୋଡ଼ ଆସନ୍ତୁ, ମୂଲଚନ୍ଦ ଯାହାକୁ ବି ପଚାରିବେ। ଦେଖନ୍ତୁ, ଏଇଠି ଏବେ ମାନେ ଏଇ ମାର୍କେଟରେ ଆପଣଙ୍କୁ ମୂଲଚନ୍ଦ ଛଡ଼ା ଆଉ କୌଣସି ଆହୁରି ଅଲଗା ସପ୍ ଅଛି, କିନ୍ତୁ ଆର ବହୁତ ବଢ଼ିଆ କ୍ୱାଲିଟି ଆଉ ମାନେ କପଡ଼ା ବି ଡିଜାଇନିଂଠୁ ଆରମ୍ଭ କରିକି ସବୁ ତାର ମାନେ ଜିନିଷ ହେଉଛି ମାନେ ବଢ଼ିଆ। ଏଇଟା ହେଉଛି ଆମର ଆଗେ ହେଲା ମଣ୍ଡାଇ। ଆଉ ଏଇଠି ହେଉଛି କାକା ହଲୱାଇ, ଏଇଟା ଗୋଟେ ସୁଇଟ୍ ସପ୍ଟେ। ଏଇଠି ଗୋଟେ ଥର ଆସିଲା ପରେ ଆପଣ କାକା ହଲୱାଇର ସୁଇଟ୍, ଚଲୋ ଚଲୋ ଚଲୋ, ହଁ ଚଲୋ, ସୁଇଟ୍ ଆଉ ତାର ସମୋସା ୱାନ୍ ଟାଇମ୍ ଟ୍ରାଏ କରନ୍ତୁ। ଖାଇବାରେ ଟେଷ୍ଟ କାକା ହଲୱାଇର ମାନେ ମଜା।
ଆଉ ଏଇପଟେ ହେଇଗଲା ଆମର ବୁଧବାର ପେଟ, ଯୋଉଠି ସବୁ ହୋଲସେଲରେ ଜିନିଷ ମିଳେ। ମୁଁ ଗଲେ ଆପଣଙ୍କୁ ଦେଖେଇଦେବି। ଆକ୍ଚୁଆଲି ସେଇଠିକାର ପ୍ଲାଷ୍ଟିକ ଜିନିଷଠୁ ଆରମ୍ଭ କରିକି ଘରେ ଆମର ଯେତେ ଯାହା ଆମେ ରେଗୁଲାର ୟୁଜ୍ କରୁଛୁ, ତାର ହୋଲସେଲରେ ସେଠି ମିଳିଯାଉଛି। ଆଉ ମୁଁ ଏଇପଟେ ଆକ୍ଚୁଆଲି ଏଇଥିପାଇଁ ଯାଏ କି ଆମ ଛୁଆମାନଙ୍କର ଯୋଉ ଖେଳନା ମାନେ ଟିକେ କଷ୍ଟଲି, ଯେମିତି ଆପଣଙ୍କର ହେଇଗଲା ଏଇ ଯୋଉ ରୋବୋଟ ଆରିକା କିମ୍ବା ରିମୋଟ କାର୍ ଆରିକା, ଏସବୁ ସେଇଠି ଆପଣଙ୍କୁ ହୋଲସେଲରେ ମିଳିଯିବ। ତ ଆପଣ ସବୁବେଳେ ପ୍ରିଫର କରନ୍ତୁ ବୁଧବାର ପେଟରୁ ହୋଲସେଲରେ ଯୋଉ ପିଲାମାନଙ୍କର ସବୁ ଖେଳନା ଜିନିଷ ଆଣିବା ପାଇଁ। ଆଉ ଏଇ ରୋଡଟା ଆପଣଙ୍କର ଯାଉଛି କାତ୍ରାସକୁ, ସିଂହଗଡ଼କୁ ଏଇ ରୋଡଟେ। ଏଇଟା ଦେଖନ୍ତୁ, ଏଇଠି ସବୁ ଆପଣଙ୍କୁ ମାନେ ବାସନ ଜିନିଷ ଯାହା ଏଇଠି ତାର ହେଉଛି ହୋଲସେଲ ସପ୍ଟା। ଏଇଟା ଖାଲି ଆପଣଙ୍କୁ ଏଠି ବାସନ ଆଉ ଏଇ ଦେଖନ୍ତୁ ସବୁ ଆପଣଙ୍କୁ ଯୁଆଡ଼େ ଦେଖିବେ ସବୁ ଆପଣଙ୍କୁ ସବୁ ଏଇ ଜିନିଷ ମିଳିବ ବାସନ ହେରିକା। ଆକ୍ଚୁଆଲି ଦେଖନ୍ତୁ, ଏଠି ଏତେ ଭିଡ଼ ଯେ ମାନେ ଏବେ ମୁଁ ଫଟୋ ବି କିଛି ଉଠେଇ ପାରିଲିନି, ପୁରା ଶପିଂ କରି କରିକି ହାଲିଆ। ଆକ୍ଚୁଆଲି ଯାହା ବି ସବୁ ଥିଲା ମୋର ଜିନିଷ କିଣାକିଣି ସବୁ ଅଲମୋଷ୍ଟ ସରିଗଲା। ଆଉ ଏଠି ଏତେ ଭିଡ଼ ଦେଖନ୍ତୁ, ଆଉ ହାଲତ ବି ନାହିଁ। ଲଞ୍ଚ ବି କରିନୁ, ଆମେ ଠିଆ ହେଇଛୁ ଏବେ ଲଞ୍ଚ ପାଇଁ ରେଡ଼ି ଯାଉଛୁ। ଦେଖିବ ଅଲରେଡ଼ି ହେଇଗଲାଣି 3ଟା 3:30 ହେଇ ପରେ ହେଇଗଲାଣି। କେଉଁଠି କ'ଣ ମିଳିବ କି ନାହିଁ ଡାଉଟ୍। ଆକ୍ଚୁଆଲି ଲଞ୍ଚ ତ ଥାଳି ଦରକାର ଥିଲା ସବୁ, ଦେଖିବା କ'ଣ ହେଉଛି। ବଟ୍ ନେକ୍ସଟ ଟାଇମ୍ ଯେବେ ବି ଆସିବି ଟିକେ ଫ୍ରି ଟାଇମ୍ ଦେଖିକି ଆପଣମାନଙ୍କୁ ଭିଡ଼ିଓ କରିକି ଭଲସେ ସବୁ ଇନଫର୍ମେସନ୍ ସେୟାର କଲେ ଆପଣମାନଙ୍କୁ ଇଜି ହେବ ଏଇଠିକି ଆସିକି ଶପିଂ କରିବା ପାଇଁ। ଚାଲନ୍ତୁ, ଏବେ ଆମେ ଲଞ୍ଚ କରିକି ଆସୁଛୁ, ତାପରେ ନେକ୍ସଟ କ'ଣ ପ୍ରୋଗ୍ରାମ୍ ଅଛି ମୁଁ ଆପଣମାନଙ୍କୁ କହିବି। ଏଇଠି ଲକ୍ଷ୍ମୀ ରୋଡ଼ ସାଇଡ଼୍ରେ ଏଇଟା ଅଛି। ଆଉ ଏଇଠି ସେ ବନଉଛନ୍ତି ଆମ ପାଇଁ ସ୍ୟାଣ୍ଡୱିଚ୍। ହେଇଗଲା ପରେ ଆମେ ଖାଇକି ବାହାରିବୁ ଘରକୁ। ଆଉ ଦେଖିବା ଆସିଲା ପରେ। ଦେଖନ୍ତୁ, ଆମ ସ୍ୟାଣ୍ଡୱିଚ୍ ଆସିଗଲା, ଚିଜ୍ ସ୍ୟାଣ୍ଡୱିଚ୍ ଏଇଟା, ସରି ବମ୍ବେ ସ୍ୟାଣ୍ଡୱିଚ୍ ଏଇଟା। ଦେଖନ୍ତୁ, ଏଇଟା ହେଉଛି ପୁନେର ସବୁଠୁ ବଡ଼ ପରିବା ମାର୍କେଟ। ଏଇଠି ସବୁ ମିଳିବ। ଏଇଠି ଦେଖନ୍ତୁ ଫୁଲ ଆରିକା, ଏବେ ନବରାତ୍ରି ଚାଲିଛି ବୋଲି ଏଇଠି ଫୁଲ ଆରିକା ସବୁ ବିକ୍ରି ହେଉଛି। ତା ଭିତରେ ସବୁ ପନିପରିବା, ଫଳ, ଆଉ ଏ ପାର୍କିଂ ପାଇଁ ଅଛି। ଆଉ ଦେଖନ୍ତୁ ଏଠି କେତେ ପୁରୁଣା ପୁରୁଣା ଘର ସବୁ ଆପଣ ଦେଖିବାକୁ ମିଳିବ ମାର୍କେଟ ଭିତରେ। ଏଇଟା ହେଉଛି ଆମର ମଣ୍ଡାଇ। ଏଇଠି ଦେଖନ୍ତୁ ମେଟ୍ରୋ ଯିବ ବୋଲି ଏପଟେ ସେପଟେ କାମ ଚାଲିଛି। ଆଉ ଏଇଟା ଆପଣଙ୍କର ପରିବା ମାର୍କେଟ। ଆଉ ଏଇଟା ହେଉଛି ଗୋଟେ ପାର୍କିଂ, ଆଉ ସେପଟେ ଆଉ ଗୋଟେ ଫୋର୍ ହ୍ୱିଲର ପାର୍କିଂ। ଏଇଠି ଦେଖନ୍ତୁ ସବୁ ବୋଝ, ଟୋକେଇ, କୁଲା ସବୁ ଏଇଠି ମିଳିଯିବ ଆପଣଙ୍କୁ। ଆଉ ସେପଟେ ବି ସବୁ ଶଙ୍ଖର ଇଏ କପ୍ ପ୍ଲେଟ୍ ହେରିକା। ଆଉ ଆମେ ଏବେ ଯାଉଛୁ ଗାଡ଼ି ଆଣିବା ପାଇଁ। ଆମେ ଏବେ ବାହାରି ଗଲୁ ଘରକୁ। ଆଉ ସେଇଠି ଏତେ ଟ୍ରାଫିକ୍ ଥିଲା, ମାନେ ଆପଣ ବିଶ୍ୱାସ କରିପାରିବେନି। ତ ମାନେ ମୋର ମାନେ ଏକରେ ଏମିତିରେ ଆମେ ଲଞ୍ଚ ବି କରିନୁ, ସେଇ ସ୍ୟାଣ୍ଡୱିଚ୍ ଯାହା ଟିକେ ଖାଇଲୁ ଆଉ ଛୋଲେ ଭଟୁରେ ଟିକେ ଖାଇଲୁ। ଆଉ ମାନେ ଗରମ ସକାଶେ ଆଉ ସେପଟେ ଯେଉଁ କାମ ହେଉଛି ମେଟ୍ରୋ ପାଇଁ ଏତେ ଧୂଳି ଫୁଳି ଉଠୁଥିଲା ନା, ମାନେ ମୁଣ୍ଡଟା ମୋର ଏତେ ଜୋରେ ହେଡ଼େକ୍ ହେଉଥିଲା କି ମୁଁ କହିଲି ନାଇଁ ଚାଲ ଏଠୁ ପଳେଇବା, ଆଉ ଅଲଗା ଦିନ ଆସିଲେ କେତେବେଳେ ଏଇଠି ବୁଲାବୁଲି କରିକି ଯିବା। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି କାଇଣ୍ଡଲି ଏଇ ସଟରଡେ ସଣ୍ଡେ ୱିକେଣ୍ଡରେ ଆସନ୍ତୁନି, ବହୁତ ଟ୍ରାଫିକ୍ ରହୁଛି। ଆଉ ମାନେ ଏମିତିରେ ବି ଆମକୁ ମାନେ ସେଇଠୁ ବାହାରିବା ପାଇଁ ବି ଅଧଘଣ୍ଟା ଲାଗିଗଲା। ଆଉ ଏବେ ଦେଖନ୍ତୁ ଆମେ ଏବେ ସିଟି ମାନେ ବାହାରକୁ ପଳେଇ ଆସିଲୁଣି ବୋଲି ରୋଡ଼ ପୁରା ଫାଙ୍କା, ମାନେ ଟିକେ ଏବେ ରିଲାକ୍ସ ଲାଗୁଛି, ଗାଡ଼ି ତ ଚଲେଇ ହେଉଛି, ନହେଲେ ସେଠି ତ ମାନେ ତ ଗାଡ଼ି ଗୋଟେ ଜାଗାରୁ ମୁଭ୍ ବି କରୁନଥିଲା। ଆଉ ଯେଉଁମାନେ ବି ଆସୁଛନ୍ତି ଟାଇମ୍ରେ ଆସିଯାଆନ୍ତୁ, ଆଉ ଯେତେ ଜଲ୍ଦି ହେବ ଶପିଂ କରିକି ଘରକୁ ଯାଆନ୍ତୁ ଭାରି, କାହିଁକିନା ଟ୍ରାଫିକ୍ରେ ରହିଲା ମାନେ ଆପଣ ପହଞ୍ଚି ପାରିବେନି। ଚାଲନ୍ତୁ, ଆଜି ତ ମୋ ଭିଡ଼ିଓରେ ସେମିତି ମାନେ କିଛି ଖାସ୍ ବି ହେଲାନି। ମୁଁ ଯେତିକି ମାନେ ହୋପ୍ କରୁଥିଲି କି ହଁ ଆଜି କିଛି ମୁଁ ସୁଟ୍ କରିକି ଆପଣମାନଙ୍କୁ ଜଣେଇବି, ବଟ୍ ଏତେ ଭିଡ଼, ମାଇ ଗଡ଼୍, ମାନେ କହନ୍ତି ନା ମେଟ୍ରୋ ସିଟି, ମେଟ୍ରୋ ସିଟି, ଇଏ ସେଇଭଳିଆ ବର୍ତ୍ତମାନ ହେଇଗଲାଣି। ଆଉ ଏଇଠି ବି ଦେଖନ୍ତୁ କୋଉ ଭଳିଆ ଟ୍ରାଫିକ୍, ମାନେ ଆଉ ଆପଣ କୋଉଠି ନର୍ମାଲି ଏମିତି ଦେଖିବାକୁ ପାଇବେନି ଯେ ଆଉ ମାନେ ଆଉ ନର୍ମାଲ ରୋଡ଼ରେ ଗାଡ଼ି ଗଲା ଭଳିଆ। ଯୋଉଠି ଟିକେ ଏମିତି ମାନେ ଆସିଗଲା ମାନେ ଗାଡ଼ି ଫାଡ଼ି ଟୋଟାଲି ପୁରା ରୋଡ଼ ଉପରେ ହିଁ ହେଭି ଗାଡ଼ି ରହୁଛି। ଚାଲନ୍ତୁ, ସ୍ମାଇଲ୍ ପ୍ଲିଜ୍।
की जरूरत है ना तो इनको बुला लीजिए। ଏଇଟା ଦେଖନ୍ତୁ, ଏବେ ପୁନେର ମେଟ୍ରୋ କାମ, ମାନେ ପୁନେର ଏଇଟା ମେଟ୍ରୋ ଏବେ ଚାଲିଛି। ଆପଣଙ୍କର ଚିଞ୍ଚୋଡ଼ରୁ ଫୁଗେବାଡ଼ି ଯାଏ। ଆମେ ଆସିଯାଇଛୁ ମାଛ ମାର୍କେଟକୁ, ଆଉ ଦେଖନ୍ତୁ ମାଛ ନେଇକି ଯିବା। ଭେରାଇଟି ମାଛ ଅଛି। ଆମେ ରୋହି ମାଛ ନେଇଗଲୁ 100 ଟଙ୍କାର, ଥରେ ଦଉଛନ୍ତି। ତା ସାଙ୍ଗରେ ମଞ୍ଜି ବି ଅଛି। ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା। ଚାଲନ୍ତୁ ଫ୍ରେଶ୍ ହେଇଯିବା। ଆଉ ଯେଉଁ ମାଛ ଆଣିଛେ, କ'ଣ ମାଛ ଭଜା ହବ ନା ତରକାରୀ ହବ? ମାଛ ଭଜା, ତାମାନେ ଭାତଟେ ହବ, ଡାଲିଟେ ହବ, ଆଉ ମାଛ ଭଜା ସାଙ୍ଗରେ ପାଗଟେ କରିକି ଆମେ ଖାଇନେବୁ। ଆସିଗଲା ଆମ ସୋସାଇଟି। ଦେଖନ୍ତୁ, ଏବେ ଆମେ ଆସିଲା ବେଳକୁ ଯେଉଁ ମାଛ ଆଣିଥିଲୁ, ଆଉ ତାକୁ ମୁଁ ଧୋଇକି ଏଠି ହଳଦୀ ଲୁଣ ସବୁ ଗୋଳେଇକି ରଖିଦେଇଛି। ଆଉ ଦେଖନ୍ତୁ କେଡ଼େ ବଡ଼ ମଞ୍ଜିଟେ ଦେଇଛି। ତ ଚାଲନ୍ତୁ ଏବେ ଭାତ ଆଉ ମୁଣ୍ଡ ଦୁଇଟା ତ ଆସିଛି, ସେଥିପାଇଁ ମୁଣ୍ଡ ଛିଞ୍ଚଡ଼ା କରିନେବି, ଆଉ ତା ସହିତ ମାଛ ମଞ୍ଜି ଭଜା କରିକି ରୋଷେଇ କରି ଖାଇନେବା। ଦେଖନ୍ତୁ ଏଇଠି ଭାତ, ମାଛ ଛିଞ୍ଚଡ଼ା, ଆଉ ଏଠି ମାଛ ମୁଁ ରଖିଦେଇଛି ମୋର। ତାପରେ ଏଠି ମଞ୍ଜି ଦେଖନ୍ତୁ କେତେ ବଡ଼, ଆଉ ତା ସାଙ୍ଗରେ ପାଗ। ତ ଆଜିର ସଣ୍ଡେଟା ହେଉଛି ଏଇଭଳିଆ ଖାଇବା, ଆଉ ସେମିତି କିଛି ଖାସ୍ ବି ନାହିଁ। ତ ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆମେ ତ ଖାଇବା ପାଇଁ ବସିଗଲୁଣି। ଆଉ ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।